ଦୁର୍ଘଟଣା ପରର ଚିତ୍ର ଆହୁରି ବେଶୀ ହୃଦୟବିଦାରକ, କାହିଁକିନା ଯେଉଁମାନଙ୍କର ମାନେ ଲୋକମାନେ ନିଖୋଜ ଅଛନ୍ତି, ସେ ଆସିକି ମାନେ ବିଭିନ୍ନ ମେଡ଼ିକାଲ ଖୋଜି ଖୋଜି ମାନେ ତାଙ୍କ ଲୋକଙ୍କୁ ସମ୍ପର୍କୀୟଙ୍କୁ ପାଇ ନ ପାଇବାରୁ ଯାଇକି ଶବ ଖୋଜୁଛନ୍ତି, ତାପରେ ବି ସେମାନେ ପାଉନାହାନ୍ତି, କେଉଁଠି ନିଖୋଜ ହେଇଯାଇଛନ୍ତି। ଏ ଜଣେ ଭଉଣୀ ଆସିଛନ୍ତି, ତାଙ୍କର ସମ୍ପର୍କୀୟକୁ ସେ ଖୋଜୁଛନ୍ତି, ଯିଏକି ସେଦିନ ଦୁର୍ଘଟଣା ଘଟିଲା କରମଣ୍ଡଳ ଏକ୍ସପ୍ରେସ୍ ମାନେ ବାଲେଶ୍ୱର ଷ୍ଟେସନରେ ସେ ଚଢ଼ିଥିଲେ, ମାନେ ଭଦ୍ରକରେ ଓହ୍ଲେଇଥାନ୍ତେ। ସେ ମନ୍ଥଲି ସିଜନ୍ ଟିକେଟ୍ କରିଥିଲେ ସେ MST, ତେଣୁ ଆଶା କରୁଛନ୍ତି ବୋଧହୁଏ ଜେନେରାଲ ବଗି ନହେଲେ ସ୍ଲିପର ବଗିରେ ସେ ଚଢ଼ି ଯାଇଥିବେ। ତାଙ୍କ ସହିତ ଆମେ କଥା ହେବା। ଭଉଣୀ, ସେ ଯେଉଁ ଆପଣ ଯାହାକୁ ଖୋଜୁଛନ୍ତି ତାଙ୍କ ନାଁ କ'ଣ, ସେଦିନ ସେ କେଉଁ ଜାଗାରୁ ଉଠିଥିଲେ?
ଅଜୟ ପରିଡ଼ା। ସେ ବାଲେଶ୍ୱର ଷ୍ଟେସନରୁ ଉଠନ୍ତି ଆଉ ଭଦ୍ରକ ଷ୍ଟେସନରେ ଓହ୍ଲାନ୍ତି ପ୍ରତିଦିନ।
ହଁ।
କିନ୍ତୁ ସେଦିନ ମୋବାଇଲ ରିଙ୍ଗ ହେଉଛି, କିନ୍ତୁ ଆଉ ତାପରେ ସୁଇଚ୍ ଅଫ୍ ହେଇଗଲା, ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ଆଉ କିଛି ଖୋଜ ଖବର ମିଳୁନି।
ହଁ,
ଆମେ ଭଦ୍ରକ ମେଡ଼ିକାଲ, ବାଲେଶ୍ୱର ମେଡ଼ିକାଲରେ ବୁଲି ସାରିଲୁଣି।
କଟକ SCB ଯାଇଛନ୍ତି କି?
କଟକ SCB ଏପର୍ଯ୍ୟନ୍ତ କିଛି ମାନେ ଯିବା ହେଇନି। ଯେହେତୁ ଏପଟ ଲୋକାଲ ଲୋକ ବୋଲି ଏଇ ପାଖ ପାଖ ବାଲେଶ୍ୱର, ଭଦ୍ରକ, ସୋର, ଏଇ ହସ୍ପିଟାଲ ଗୁଡ଼ାକ ଖୋଜା ହେଇଛି।
ନାଇଁ ଭଉଣୀ, ଦେଖନ୍ତୁ, ଯେଉଁଦିନ ମାନେ ଦୁର୍ଘଟଣା ଘଟିଲା ମା ସେଇଟା ଟ୍ରେନ୍ରେ ଚଢ଼ିଲେ, ଆପଣ ଜାଣିଥିଲେ କି ସେଦିନ ସେ କରମଣ୍ଡଳରେ ଯାଇଛନ୍ତି ବୋଲି?
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ସେ କରମଣ୍ଡଳରେ ପ୍ରତିଦିନ ଯିବା ଆସିବା ହିଁ କରନ୍ତି।
ସେଦିନ ସେ ଟ୍ରେନ୍ ଚଢ଼ିଲା ପରେ ତ କଥା ହେଇଥିବେ?
ନାଇଁ, କଥା ହେଇନାହାନ୍ତି।
କଥା ହେଇନାହାନ୍ତି। ଆପଣ ଜାଣିଲେ କେମିତି କରମଣ୍ଡଳ ସେ ଅଛନ୍ତି ବୋଲି?
ନାଇଁ, ସେ କରମଣ୍ଡଳ ଡେଲି ଯିବା ଆସିବା କରନ୍ତି ନା, ରେଗୁଲାରଲି ଆସନ୍ତି।
ହଁ, ଏବେ ଯୋଗାଯୋଗ ହେଇପାରୁନି ତାଙ୍କ, ସେ ବି କଲ୍ କରିନାହାନ୍ତି
ହେଇପାରୁନାହିଁ। ନାଇଁ, କଲ୍ଟା ମୋବାଇଲ ସୁଇଚ୍ ଅଫ୍ ହିଁ ଦେଖାଉଛି ଆଉ।
ସେତେବେଳେ।
ହଁ ଆଜ୍ଞା।
ଆପଣ ଦୁର୍ଘଟଣା ପରେ ଯେତେବେଳେ ଆପଣ ଶୁଣିଲେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେଇଛି, ତାପରେ ଆପଣ ତାଙ୍କୁ ଯୋଗାଯୋଗ କରୁଛନ୍ତି, ସେତେବେଳେ ଯୋଗାଯୋଗ ହେଇ
ଆଜ୍ଞା। ନାଇଁ, ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି।
ଆପଣ ସବୁ ମେଡ଼ିକାଲ ବୁଲିଛନ୍ତି?
ହଁ, ସବୁ ମେଡ଼ିକାଲ ବୋଲଛି। ତାପରେ ଆମର ଏଇ ପାଖରେ ବି ମାଉସୀଙ୍କ ଘର, ଏଇ ବହୁତ ଇଞ୍ଜୋର୍ଡ଼ ଲୋକ ବି ଏଇଠି ଆସିକି ଟ୍ରିଟମେଣ୍ଟ ହେଲେ, ଇଏ ହେଲେ, ସେମାନଙ୍କ ପାଖରୁ ମୁଁ ଖୋଜ ଖବର ନେଲି ବି କିଛି ଜଣାପଡ଼ୁନି।
ଅଜୟ ପରିଡ଼ା କ'ଣ କରନ୍ତି? ଯିଏ ନିଖୋଜ ଅଛନ୍ତି ସେ କ'ଣ କରନ୍ତି?
ସେ ଜବ୍ କରନ୍ତି ଆମର ବାଲେଶ୍ୱରରେ ଅଫିସରେ, DRDA office ବୋଧହୁଏ, ମୁଁ ପୁରା କ୍ଲିଅର୍ ନୁହଁ, କିନ୍ତୁ ସେ ଅଫିସରେ ଜବ୍।
କେଉଁଠି, କେଉଁ ଅଫିସରେ? ତାଙ୍କ ମିସେସ୍ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି?
ପୁରା ଏକଦମ ତାଙ୍କର ସେନ୍ସ ରହୁନି। ଆଜ୍ଞା ଆଜ୍ଞା।
ସେଥିପାଇଁ ଆପଣ ଆସୁଛନ୍ତି ଖୋଜିବା ପାଇଁ।
ନାଇଁ, ମୋର ଯେହେତୁ ଏଠି ମାଉସୀଙ୍କ ଘରଟା ଏଇଠି, ମୁଁ ଆସିକି କ'ଣ କାଳେ ମାନେ ତାଙ୍କ କିଛି ଖବର ମିଳିପାରିବ, ତେଣୁକରି ମୁଁ ଆସିଛି ଏଠି ଲୋକ।
ହଁ, ଶୁଣନ୍ତୁ ଭଉଣୀ, ଗୋଟେ କଥା, ଆପଣ ଯେହେତୁ ବାଲେଶ୍ୱର ମେଡ଼ିକାଲ ଯାଇଛନ୍ତି, ସୋର ଯାଇଛନ୍ତି, ଭଦ୍ରକ ଯାଇଛନ୍ତି, କଟକ SCB medical ପଳେଇ ଯାଆନ୍ତୁ।
ଆଜ୍ଞା
କଟକ SCB ମେଡ଼ିକାଲରେ ଖୋଜନ୍ତୁ, ଯଦି ନ ପାଇବେ ତାହେଲେ ଆପଣ BMC ଯେଉଁ ଜାରି କରିଛି, ଯେଉଁ ମୃତଦେହ ରହିଛି ସେଇ ଫଟୋ ମଧ୍ୟ ଦେଖିବେ।
ଆଜ୍ଞା। ଠିକ୍ ଅଛି ଆଜ୍ଞା। ଆଜ୍ଞା ଆଜ୍ଞା
ଭଗବାନ କରନ୍ତୁ ମାନେ ସେ ମୃତଦେହ ପାଖକୁ ଯିବାକୁ ପଡ଼ିବନି, ଆପଣ କଟକ SCB ଯାଇ ଚେକ୍ ଦେଖନ୍ତୁ।
ଆଜ୍ଞା ଆଜ୍ଞା, ଠିକ୍ ଅଛି।
ହଁ, ବର୍ତ୍ତମାନ ଦେଖନ୍ତୁ, ଏଇ ଭଉଣୀଙ୍କ ଭଳି ଅନେକ ଲୋକ ବି ସେମିତି ଆସୁଛନ୍ତି, ତାଙ୍କ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି, ମାନେ ମେଡ଼ିକାଲରେ ଖୋଜିକି ନ ପାଇବା ପରେ ମଧ୍ୟ ମୃତଦେହ ଯାଇ ଖୋଜୁଛନ୍ତି, ମୃତଦେହ ଖୋଜିବା ପରେ ମଧ୍ୟ ତାଙ୍କ ସମ୍ପର୍କୀୟକୁ ସେ ପାଉନାହାନ୍ତି, ତାଙ୍କ ଆତ୍ମୀୟକୁ ପାଉନାହାନ୍ତି, ପରିବାର ସ୍ୱଜନକୁ ପାଉନାହାନ୍ତି। ମାନେ ଆହୁରି ହୃଦୟବିଦାରକ ଦୃଶ୍ୟ। ମାନେ ଏପଟେ ମାନେ କିଏ ନିଖୋଜ ହେଇଯାଇଛି, ନିଖୋଜ ଲୋକଙ୍କର ଯଦି ମୃତଦେହ ଭିତରେ ତାଙ୍କ ନିଖୋଜ ଲୋକ ନାହାନ୍ତି, ଆହତଙ୍କ ଭିତରେ ନାହାନ୍ତି, ସେମାନେ ଆହୁରି ବିଚଳିତ ହେଇଯାଉଛନ୍ତି। ମାନେ ଏଇ ଯେଉଁ ମାନେ ଚିତ୍ର ଲାଗି ରହୁଛି ଏମିତି ଯେ ମାନେ ଖୋଜିବା ଆଉ ଖୋଜି ଖୋଜି ବାହୁନି ବାହୁନି କାନ୍ଦିକି ସବୁ ଦେଖିବା, ଡାକ୍ତରଖାନା ବୁଲିବା, ଇଏ ହୁଏତ ଆଉ 2-4 ଦିନ ଏମିତି ଲାଗି ରହିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।